ଏଇଟା 20 କେଜି ଓଜନ ହେଉଛି ଭାଇ, ଆଉ କ'ଣ କରିବ? ନିଆଁ ଲଗେଇ ଦେଉଛୁ, ଆମକୁ କଷ୍ଟ ଲାଗୁଛି। ଏମିତି ଏକା ନିଆଁ ଲିଭେଇ ଲିଭେଇ କଷ୍ଟ କି ନିଆଁ ଲଗେଇ ଦେଉଛନ୍ତି, ଆମକୁ ଏତେ କଷ୍ଟ ଲାଗୁଛି ବହୁତ ବହୁତ। ପାଣି ସୁବିଧା ନାହିଁ, କିଛି ନାହିଁ। ଜାଳ ମୁଳି ହୋଇକି ପାହାଡ଼ ଚଢ଼ିକି ମେସିନ୍ ବୋହିକିରି କେତେ କଷ୍ଟ ଲାଗୁଛି ଆମକୁ।
ଆଚ୍ଛା, ଯେଉଁ ଭାଇମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି ସେମାନଙ୍କୁ କ'ଣ କହିବେ?
ଦେଖୁନୁ ତାକୁ ଆଉ ବେଟଲେ ଯାହା କହିବା କଥା କହିବ।
ତଥାପି କ'ଣ କହିବେ ସେମାନଙ୍କୁ, କ'ଣ
ଆଣିକି ସାର୍ମାନଙ୍କୁ କହିବୁ, କ'ଣ କହିବୁ ଆଉ ସାର୍ମାନେ ବୁଝିବେ ଆଉ।
ହେଲେ ମେସିନ୍ ଧରିକି ଦିନରେ କେତେ ଘଣ୍ଟା କାମ କରୁଛନ୍ତି?
ନିଆଁ ଲାଗିଲେ ରାତି ସକାଳୁ 6ଟା, 7ଟା, 8ଟା, 12ଟା ବାଜି ଯାଇ ରାତି ସକାଳ ବି ପାଉଛି, ଠିକଣା ନାହିଁ। ନିଆଁ ଜୋର ଲାଗିଥିଲେ ହଁ, ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ ହେଉଛି।
ନିଆଁ ଲାଗିଥିଲେ ଆମେ ତ ପୁରା ସ୍କ୍ୱାଡ଼ମାନଙ୍କୁ ଧରି, ଫାୟାର ସ୍କ୍ୱାଡ଼ମାନଙ୍କୁ ଧରିକି ଦିନ ତମାମ ଆମେ ନିଆଁ ଲିଭାଇବାରେ ବ୍ୟସ୍ତ ରହୁଛୁ। ଆଉ ସେମାନଙ୍କୁ ଆମେ ଗଣମାଧ୍ୟମ ଦ୍ୱାରା ବାର୍ତ୍ତା ଦେଉଛୁ ଯେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲ ନିଆଁ ଲଗାଇଲେ ବିଭିନ୍ନ ପ୍ରକାର ଔଷଧୀୟ ଗଛ, ବିଭିନ୍ନ ପ୍ରକାର ବୃକ୍ଷ, ଜୀବଜନ୍ତୁ ଅକାଳରେ ମୃତ୍ୟୁବରଣ କରୁଛନ୍ତି ମଧ୍ୟ। ଆଉ ଜଙ୍ଗଲର ଅଶେଷ ଧନ୍ୟ ନଷ୍ଟ ହେଉଛି, ଧନ ଜୀବନ ନଷ୍ଟ ହେଉଛି। ସେଥିପାଇଁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ନିଆଁ ଲଗାନ୍ତୁ ନାହିଁ ଆଉ ଆମର ଜୈବ ବିବିଧତାକୁ ରକ୍ଷା କରନ୍ତୁ। ବାଲିଗୁଡ଼ା ଡିଭିଜନର ଯେଉଁ ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳର ଯେମିତି ଓଡ଼ିଶାରେ ଯେମିତି ନାଁ କମେଇଛି, ସେ ନାଁକୁ ଯେମିତି ତଳେ ପକାନ୍ତୁ ନାହିଁ। ଆଉ ସେକୁ ଠିକ୍ ମାଧ୍ୟମରେ ନିଆଁ ଯଦି ନ ଲଗାଇବା, ଆମର ବାଲିଗୁଡ଼ା ଡିଭିଜନଟା ହସ ଖୁସିରେ ରହିବ ଆଉ ଜଙ୍ଗଲ ପରିପୂର୍ଣ୍ଣ ହୋଇକି ରହିବ।